ପୁରୀରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଶିବିର ଅଦାଲତରେ 20ଟି ମାମଲାର ସମାଧାନ ହୋଇଛି। ସଦ୍ଭାବନା ସଭାଗୃହଠାରେ ମହିଳା ଆୟୋଗ ପକ୍ଷରୁ ଅନୁଷ୍ଠିତ ଶିବିର ଅଦାଲତରେ ମୋଟ 67 ମାମଲା ମଧ୍ୟରୁ 46ଟି ମାମଲାରେ ପକ୍ଷ ଉପସ୍ଥିତ ଥିଲେ। 20ଟିର ସମାଧାନ ହୋଇଥିବା ବେଳେ 17ଟି ମାମଲାରେ ପୁନଃ ନୋଟିସ୍ ଓ 9ଟି ମାମଲାକୁ ସମାଧାନ ପାଇଁ ଜିଲ୍ଲା ପ୍ରୋଟେକ୍ସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାରରେ ମହିଳା ଯେପରି ସମ୍ମାନ ପାଇପାରିବେ, ସେଥିପାଇଁ ମହିଳା କମିଶନ ସର୍ବଦା ଚେଷ୍ଟିତ ବୋଲି ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ପାରିବାରିକ ସଂହତି ଓ ସଦ୍ଭାବନା ଫେରାଇ ଆଣିବା କ୍ଷେତ୍ରରେ ମହିଳା ଆୟୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଉପସ୍ଥିତ ଅଧିକାରୀମାନେ କହିଛନ୍ତି।
ଦେଖନ୍ତୁ, ଆମର ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ପୁରୀ ଜିଲ୍ଲାର ପ୍ରଶାସନର ସହଯୋଗରେ ଆମେ କ୍ୟାମ୍ପ କୋର୍ଟ ଏଠି ଶିବିର ଅଦାଲତ ଲଗେଇଛୁ। ଏଠି ଆମର 62 କେସ୍ ପୋଷ୍ଟ ହେଇଛି। ବିଶେଷ କରି ପାରିବାରିକ ଯେଉଁ ସମସ୍ୟା ରହିଛି, ଡୋମେଷ୍ଟିକ୍ ଭାଓଲେନ୍ସ ଅନୁସାରେ ମହିଳାମାନଙ୍କର ଯେଉଁ ଅଧିକାର ଉଲ୍ଲଂଘନ ଘଟିଛି, ସେ ପରିବାର କ୍ଷେତ୍ର ହେଉ ବା ବିଭିନ୍ନ କ୍ଷେତ୍ର ହେଉ, ସେ କ୍ଷେତ୍ରରେ ସେମାନେ ଆମକୁ ଅଭିଯୋଗ ଦେଇଥାନ୍ତି ଏବଂ ଆମେ ଦୁଇ ପକ୍ଷକୁ ଡାକିଥାଉ, ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିଥାଉ। ସେମାନଙ୍କର ଆପୋଷ ସମାଧାନ କରିବା ପାଇଁ ଆମେ କମିଶନ ତରଫରୁ ଉଦ୍ୟମ ଜାରି ରଖିଥାଉ ଏବଂ ଯେତେବେଳେ କେସ୍ ଗୁଡ଼ିକ ପ୍ରାୟତଃ ଆମ କମିଶନରେ ସମାଧାନ ହୋଇଥାଏ ଏବଂ ଯେଉଁ କେସ୍ ଗୁଡ଼ିକ ରହିଯାଏ, ସେ କେସ୍ ଗୁଡ଼ିକ ପାଇଁ ମଧ୍ୟ ଯେତେବେଳେ କୋର୍ଟର ଆଇନର ତର୍ଜମା କରିବାକୁ ପଡ଼େ, ଆଇନକୁ ଯିବାକୁ ପଡ଼େ, ସେ କ୍ଷେତ୍ରରେ ସେମାନେ ଯଦି କୋର୍ଟକୁ ଯାଆନ୍ତି, ସେ କ୍ଷେତ୍ରରେ ମଧ୍ୟ ଯିଏ ଭିକ୍ଟିମ୍, ଆମେ ତା ପାଇଁ ମଧ୍ୟ ଲିଗାଲ ସପୋର୍ଟ ମଧ୍ୟ ଦେଇଥାଉ, ଯାହାଫଳରେ କି ସେମାନେ ତାଙ୍କର ପରିବାର ମଧ୍ୟରେ ବା ସମାଜରେ ବା ତାଙ୍କର ଯେଉଁ ଅଧିକାର ଉଲ୍ଲଂଘନ ଘଟେ, ସେ କ୍ଷେତ୍ରରେ ସେମାନେ ନ୍ୟାୟ ପାଇଥାନ୍ତି।